ଦ୍ୱିତୀୟ ଦିନରେ ପହଞ୍ଚିଛି ତାଳଚେର ଅର୍ଥନୈତିକ ଧର୍ମଘଟ ବନ୍ଦ ଦ୍ୱାରା ତାଳଚେରର 8ଟି କୋଇଲା ଖଣିର ଉତ୍ପାଦନ ଏବଂ ପରିବହନ ଉଭୟ ବନ୍ଦ ରହିଛି। ରେଳ ଯୋଗେ ମଧ୍ୟ ବନ୍ଦ ରହିଛି କୋଇଲା ପରିବହନ। ତାଳଚେର ସୁରକ୍ଷା ମଞ୍ଚ ପକ୍ଷରୁ 16 ଦଫା ଦାବି ନେଇ ଆନ୍ଦୋଳନ ଚାଲିଛି। ମୁଖ୍ୟତଃ 2006 ବିସ୍ଥାପନ ଏବଂ ଥଇଥାନ ଆଇନକୁ ପାଳନ କରିବା, ତାଳଚେରରେ ଏକ ସ୍ୱତନ୍ତ୍ର କୋଇଲା କମ୍ପାନୀ ଘୋଷଣା କରାଯିବା, ତାଳଚେର ବାଙ୍କଧରାଠାରୁ ବଲହର ଛକ ପର୍ଯ୍ୟନ୍ତ ଫ୍ଲାଏଓଭର କରିବା ଏବଂ ଜମିହରା ବେକାରୀ କ୍ଷତିଗ୍ରସ୍ତଙ୍କ ନିଯୁକ୍ତି ଦେବା ଦାବିରେ ଆନ୍ଦୋଳନ କରାଯାଉଛି।
ଆମର ତ ଆଜି 16ଟି ଦାବି ଉପରେ ଆମେ ଏ ଅର୍ଥନୈତିକ ଅବରୋଧ କରିଛୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ମୁଖ୍ୟ ଦାବି ହେଲା ଓଡ଼ିଶା ସରକାରଙ୍କର 2000 ଥଇଥାନ ନୀତିକୁ MECL କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବା।
ତାଳଚେର ଜନସାଧାରଣ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି, ଅକୁଣ୍ଠ ସମର୍ଥନ। ସ୍ୱତଃପ୍ରବୃତ୍ତ ଭାବେ ଆଜି ବନ୍ଦ ରହିଛି। ମୁଖ୍ୟତଃ ଦାବି ରହିଛି ଯେ ଆମର ବେକାର ଯୁବକ ଯୁବତୀମାନଙ୍କୁ କିଭଳି ଭାବରେ ନିଯୁକ୍ତି ଦିଆଯିବ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ତାଳଚେର ପ୍ରଦୂଷିତ ଅଞ୍ଚଳ ହୋଇ ଦେଶରେ ବର୍ତ୍ତମାନ ନାଁ କଲାଣି, ସେ ପ୍ରତି MCL ମଧ୍ୟ ଦୃଷ୍ଟି ଦେବେ।